ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ମୁଁ ଆଜି ଆସିଥିଲି ଭୁବନେଶ୍ୱର। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ରାମ ମନ୍ଦିର। ତ ବହୁତ ଜୋରେ ଖରା, ତ ଆଜି ଟିକେ କାମରେ ଆସିଥିଲୁ, ତ ସଡ଼ନଲି ପ୍ଲାନିଂ ହେଲା, ତ ସେଥିପାଇଁ ଆଗରୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିନଥିଲି ଆସିବାର। ତ ଏଠି ମନ୍ଦିରର ଭ୍ୟୁ ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଆପଣମାନେ ପୁରା ଭ୍ୟୁ ଦେଖିପାରିବେ। ଯେତିକି ପର୍ଯ୍ୟନ୍ତ ମୋବାଇଲ ଛାଡ଼ୁଛନ୍ତି ସେତିକି ପର୍ଯ୍ୟନ୍ତ ଦେଖେଇଦେବି। ତ ଟୋନ୍ ଟିକେ ଅଲଗା ଶୁଭୁଥିବ, କାହିଁକିନା ଥଣ୍ଡା ବହୁତ ଜୋର ହେଇଯାଇଛି, ତଣ୍ଟି ବି ବସିଯାଇଛି ପୁରା। ତ ସେଥିପାଇଁ ଆଉ 3-4 ଦିନ ହେଲା ମୁଁ ବ୍ଲଗ୍ ବି କୌଣସି କରିପାରୁନଥିଲି। ତ ଖରା ବି ଦେଖିପାରୁଥିବେ, ଆଉ ମନ୍ଦିରର ବାହାରର ଭ୍ୟୁ ଦେଖନ୍ତୁ କେମିତି ଅଛି। ଆଉ ଭିତରର ଭ୍ୟୁଟା ମୁଁ ପାରିବି ଯେତିକି ସେତିକି ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ଆଜି ଦିନଟା କଟୁଛି ଦେଖିବା। ତା ସହିତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ନା, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ପୁରା ଟୁର୍ କରିକି ଆସିବା। ରାମ ମନ୍ଦିର ଯାତ୍ରା ହେବନି?
ଆଇରୁ ତମର ମୋର ଗୋଟେ ଥର ଆସିଥିଲେ, ମୋର ମନେ ଅଛି।
ସେତେବେଳୁ ଆଲାଉ ଥିଲା, ଏବେ ଆଲାଉ ନାହିଁ। ତ ପାଇବ। ଚାଲ, ସେଠି ଯାଇ ମୁଣ୍ଡିଆ ମାରି ପଳେଇ ଆସିବା।
ମୋ ନମ୍ବର ହଁ, ଠିକ, ସକାଳ 2 4 ଥର ଫୋନ ଷ୍ଟେଜ ରାତି ଷ୍ଟେଜ।
ହଁ, ବର୍ତ୍ତଲାଣି ପୁରା। ହଁ।
ମନ୍ଦିର ତ ଦର୍ଶନ କଲେ, ଏବେ ଚାଲନ୍ତୁ ଆଉ କେଉଁଠିକି ଯିବା। ଆଉ ନେକ୍ସଟ ପ୍ଲେସ୍କୁ ଆମେ କେଉଁଠିକି ଯାଉଛୁ, ଆପଣମାନେ ମୋ ସାଙ୍ଗରେ ପୁରା ରହିଲେ ଜାଣିପାରିବେ। ତ ଖରା ତ ହେଉଛି, ବହୁତ ସାରା ପ୍ଲାନିଂ କରିକି ଆସିଥିଲୁ, ବଟ୍ କେମିତି କ'ଣ ହେଉଛି ଆଗକୁ ଆଗକୁ ଜଣାପଡ଼ିବ। ତ ଆପଣମାନେ ମୋ ସହିତ ବନେଇ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିପାରିବେ।
ଭୁବନେଶ୍ୱର ବ୍ଲଗ୍ଟା ଅଧାରେ ହିଁ କ୍ଲୋଜ୍ କରିଦେଇଥିଲି ଆଉ କାଲି କିଛି ବି ଭିଡ଼ିଓ କରିନଥିଲି। ତ ଏବେ ବର୍ଷା ଚାଲିଛି, ଆପଣମାନେ ଦେଖେଇଲି ପାଗ କେମିତି କ'ଣ ଅଛି। ମାନେ ବସିଛୁ ଆମେ ଅଧଘଣ୍ଟା ପାଖାପାଖି ହେଲାଣି। ତ ଏମିତି ଆମ ଘର ପାଖରୁ ଅଳ୍ପ ଟିକେ ଆଗକୁ ଆସିକି ବସି, ମାନେ ଗାଁ ପାଖରେ ବର୍ଷା ହେଲାନି, ଟିକେ ଆଗକୁ ଆସିଲା ପରେ ବର୍ଷା ହେଲା। ତ ଏଠି ବସିଛୁ। ଏବେ ଟିକେ ଟିକେ ଛାଡ଼ି ଆସିଲାଣି, ଆଉ ଟିକେ ପରେ ବାହାରିବୁ। ତ ଆଜି ଆମେ ଯାଉଛୁ ଗାଁକୁ, ମାନେ ଶାଶୁଘର ଗାଁକୁ ଯାଉଛୁ। ତ ସେଠି ଗଲା ପରେ ପୁରା ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ତ ଆଜିର ବି ମୋତେ ଲାଗୁଛି ରାତିରେ କ'ଣ କେମିତି ହେବ ସେଇଟା ଦେଖେଇବି ଯଦି ହେବ ଟାଇମ୍। ବାକି ଏଇ ଭିଡ଼ିଓଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ।
ତ ବର୍ଷା ତ ଏବେ ଟିକେ ଛାଡ଼ିଲାଣି, ତ ଆମେ ଚାଲିଲୁ ଗାଁକୁ ଏବେ। ତ ଏଠି ଦେଖିପାରୁଥିବେ ତାରାତାରିଣୀ। ତ ଆଜି ତ ଏମିତିରେ ବି ଚତୁର୍ଥ ପାଳି ତାରାତାରିଣୀ ପାଳି, ତ ଚୈତ୍ର ମାସର ଶେଷ ପାଳି ଏଇଟା। ତ ଏଠୁ ଦୂରରୁ ଦେଖିପାରୁଥିବେ ପାହାଡ଼ ଉପରେ ମା ତାରାତାରିଣୀଙ୍କ ମନ୍ଦିର। ତ ଏଇ ଇୟର୍ ତ ଯାଇ ହେଲାନି ବିଲକୁଲ ବି। ଭାବିଥିଲୁ ଆଜି ବି ଯିବୁ, ବଟ୍ ସକାଳୁ ବହୁତ ସାରା କାମ ଥିଲା ଘରେ। ତାପରେ ଏବେ ତ ଏମିତିରେ ବର୍ଷା। ତ ଏଠି ଆମର ତାରାତାରିଣୀ ଗେଟ୍ ଆସିଗଲା। ତ ଚାଲନ୍ତୁ, ମୁଁ ଘରେ ଯାଇକି ହିଁ ଆପଣମାନଙ୍କ ସହିତ ମିଶିବି। ଆଉ ବାହାର କ୍ଲାଇମେଟ୍ଟା ନା ବହୁତ ବଢ଼ିଆ ଲାଗୁଥିଲା, ତ ଆମେ ବହୁତ ଏନ୍ଜୟ କରିକି ଯାଉଥିଲୁ, କାହିଁକିନା ଜାଣିଥିବେ ବର୍ଷା ପାଗରେ ବାଇକ୍ରେ ଟ୍ରାଭେଲ୍ କରିବାଟା ବହୁତ ମଜା ଲାଗେ। ତ ଚାଲନ୍ତୁ, ଏଥିସହିତ ମୁଁ ଘରେ ଗଲା ପରେ ଆପଣଙ୍କ ସହିତ ମିଶୁଛି ଆଉ ଫାଇନାଲି ଘରେ ପହଞ୍ଚିକି କଥା ହେବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିର ଭିଡ଼ିଓ ତ ପୁଣି କଣ୍ଟିନ୍ୟୁ ହିଁ ଚାଲିଛି। କାଲି କହିଥିଲି ଯେମିତି ବର୍ଷା ବହୁତ ଜୋର ହେଉଥିଲା, ଆସିଲା ବେଳକୁ ଏଠି ବି ବର୍ଷା, କରେଣ୍ଟ ନଥିଲା, ତ ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି। ତ ଏବେ ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ବାର ଆମର ବୁଧବାର। ତ ବୁଧବାର ଆଜି ସକାଳ ଟାଇମ୍ ହେଲାଣି 10ଟା। ବ୍ରେକଫାଷ୍ଟ ଆମର ସରିଲାଣି। ସକାଳୁ ଇଡ଼ଲି ଆଳୁ ତରକାରୀ ହେଇଥିଲା, ତ ସମସ୍ତଙ୍କର ବ୍ରେକଫାଷ୍ଟ ହେଲାଣି ଆଉ ରୋଷେଇ ବି ଅଲମୋଷ୍ଟ ସାରାସାରି ହେଲାଣି। ତ ଜାଣିଥିବେ ଗାଁରେ ଟିକେ ଜଲ୍ଦି ହିଁ ହୁଏ। ଖାଇବା ଟାଇମ୍ ସେମ୍, ବଟ୍ ରୋଷେଇ ଜଲ୍ଦି ହୁଏ ସକାଳୁ, ନହେଲେ ସରେନି। ମାନେ କୁହନ୍ତି ନା ଗାଁ ମାନଙ୍କର ରୋଷେଇ ସକାଳୁ ହେଇଯିବାର ଅଛି। ତ ରୋଷେଇ ଅଲମୋଷ୍ଟ ସରିଗଲାଣି, ଭଜା ବସିଛି। ବାକି କେକ୍ ଏବେ କରିବି। ବାହାରୁ ବହୁତ ଜୋରେ ନଏଜ୍ ଆସୁଛି, ମୁଁ କବାଟଟା ଦେଇଦିଏ। ତ ଏବେ କେକ୍ର ପ୍ରିପାରେସନ୍ କରିବା। ତ ସେଠି କେକ୍ ହେଉଥିଲା ନା, ଏଠି ବାବା କହିଥିଲେ କେକ୍ କରିବା ପାଇଁ, ତ ସେଥିପାଇଁ କେକ୍ ବସେଇବି। ତ ଆଜିର କେକ୍ଟା ନା ମୁଁ କେଉଁଥିରେ ପ୍ରେସରରେ କରିବି। ତ ସେମ୍ ପ୍ରୋସେସ୍ରେ ହିଁ କରିବି, ବାକି ଖାଲି କଡ଼େଇ ବଦଳରେ ଆଜି ପ୍ରେସର୍ ୟୁଜ୍ କରିକି କରିବି। ରେସିପି ସେୟାର କରିବିନି, କାହିଁକିନା ପ୍ରେସରରେ ତ ଯେମିତି କଡ଼େଇରେ ଯେମିତି କରୁଥିଲି ପ୍ରେସରରେ ସେମ୍ ହିଁ କରିବି। ବାକି ଖାଲି ପ୍ରେସର ଆଉ କଡ଼େଇର ଡିଫରେନ୍ସ ଆସିବ। ଆଉ ଏଥିରେ ପ୍ରେସର ଯଦି ଆପଣମାନେ କରୁଛନ୍ତି ନା, ତ ପ୍ରେସରରେ ଯେତେବେଳେ ଆମେ ହୁଇସିଲ୍ଟା ଥାଏ ନା, ହୁଇସିଲ୍ଟା ବାହାର କରିନେବେ ଆଉ ସେମ୍ ପ୍ରୋସେସ୍ରେ ହିଁ କରିବେ। ବାକି ହୁଇସିଲ୍ ବିଲକୁଲ ବି ଦେବେନି ଏଥିରେ। ତ ହୁଇସିଲ୍ ଲିଡ଼୍ଟା କାଢ଼ି ଦେଇକି ବାକି ବସେଇ ନେବେ। ତ ବାସ୍ ସେତିକି। କେକ୍ଟା କେମିତି ହେଉଛି ହେଲା ପରେ ଦେଖେଇବି। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ତ ଆକ୍ଚୁଆଲି ମୁଁ ଆସିଛି ନା, ଏଠି ଗାଁରେ ଯଜ୍ଞ ହେଉଛି। ତ ଏମିତିରେ ତ ମୁଁ ଆସିନଥିଲି ଦଶହରାଠୁ, ତ ସେଇ ଟାଇମ୍ ସେଥିପାଇଁ ତ ଆସିଥିଲୁ। ପ୍ରିନ୍ସର ଏମିତିରେ ଛୁଟି ଚାଲିଛି, ଛୁଟି ମାନେ ରିଜଲ୍ଟ ବାହାରିଲାଣି, ସେ ରିଆଡ଼ମିସନ୍ ହେଇନି, ତ ସେସବୁ ପ୍ରୋସେସ୍ ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଛୁଟି ଅଛି ସ୍କୁଲ। ତ ଏମିତିରେ ସେଇଟା ଦେଖିବାର ବି ହେବ, ତାପରେ ଘରକୁ ଆସିବାର ବି ହେବ। ତ ଦୁଇଟି ଯାକ ଭାବିକି ଆସି ଯାଇଥିଲୁ। ତ ବାକି ଆଜି ଦିନଟା କେମିତି କ'ଣ ହେଉଛି, ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆଜିର ଦିନର କେମିତି କ'ଣ ବ୍ଲଗ୍ କରୁଛି ମୁଁ। ଚାଲନ୍ତୁ, ମୁଁ ଆଉ ଟିକେ ସମୟ ପରେ ଆପଣଙ୍କ ସହିତ ମିଶୁଛି।
ଏଠି ଦେଖନ୍ତୁ, କେକ୍ ଆମର ଆଜିର ରେଡ଼ି ହେଇଗଲା। ବହୁତ ସ୍ପଞ୍ଜି ବି ହେଇଛି। ଆଜି ମୁଁ ପ୍ରେସର ଯେମିତି କହିଥିଲି କରିବାକୁ। ଏଠି ଭଜା ବସିଛି। ଏଠି ଆମର ଚାଲିଛି ବାଇଗଣ ଭଜା। ବାକି କେକ୍ଟା ବହୁତ ସୁପର ହେଇଛି। ଥଣ୍ଡା ହେଲା ପରେ କାଟିକି ଦେଖେଇବି କେମିତି ହେଇଛି ଆଜି। ତ ଦେଖନ୍ତୁ।
ରୋଷେଇ ସରିଲା, ବାକି ଖାଲି ଭଜାଟା ଆଉ ଟିକେ 2 ମିନିଟ୍ ଲାଗିବ। ଆଉ କେକ୍ଟା ନା ବହୁତ ବଢ଼ିଆ ହେଇଛି। ପ୍ରେସରରେ ବି, ପ୍ରେସରରେ କମ୍ ଟାଇମ୍ ଲାଗୁଛି, ମାନେ ଆମର କଡ଼େଇରେ କଲେ 45 ମିନିଟ୍ ପାଖାପାଖି ଲାଗୁଛି, ବଟ୍ ପ୍ରେସର ଯଦି କରୁଛନ୍ତି ନା, ମୋତେ ଲାଗିଲା 35 ମିନିଟ୍ ଏମିତି କିଛି ଲାଗିଲା, 5-10 ମିନିଟ୍ ଆଗ ପଛ। ମାନେ ପ୍ରେସରରେ ଟିକେ ଗ୍ୟାସ୍ ରହିଲା ଭଳି ହେଇଯାଏ, ତ ଜଲ୍ଦି ହେଇଯାଏ। ତ ବାକି ମୋ ରୋଷେଇବାସ ସରିଲା। ଏବେ ହେଇଛି ମାତ୍ର 11ଟା। ତ ଏଠି ରୋଷେଇ ଟିକେ ଜଲ୍ଦି ସାରିଦେଲେଣି। ବାକି ଯିବା ଏବେ କେକ୍ କଟିଂ କରିବା। କେକ୍ ଟିକେ ଥଣ୍ଡା ହେଲା ପରେ କାଟିବା। ତ ବହୁତ ଗରମ ଅଛି, ତ କାଢ଼ି ହେଉନି। ତ ମୁଁ ବାହାର କଲା ପରେ ଦେଖେଇବି। ତ ଦେଖନ୍ତୁ, କେକ୍ଟା ବହୁତ ହି ସ୍ପଞ୍ଜି ହେଇଛି। ଆଉ କଲର୍ ତ କିଛି ନଥିଲା ଏଠି ବି, ସେଥିପାଇଁ ମୁଁ କଲର୍ କିଛି କରିନି, ପୁରା ପ୍ଲେନ୍ ବାଲା ହିଁ କରିଛି, ମଇଦାରେ ହିଁ କରିଛି ଯେମିତି କରୁଥିଲି। ରେସିପି ତ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି ମୁଁ ବହୁତ ଆଗରୁ। ତ ବାକି ଚାଲନ୍ତୁ, କେକ୍ କାଟିଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ସ୍ପଞ୍ଜି ହେଇଛି। ତ ଏଠି ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା ଆଉ ବହୁତ ସ୍ପଞ୍ଜି ହେଇଛି। କାଟିଲା ବେଳକୁ ଦେଖିକି ଭାବିଥିଲି, ବଟ୍ ଖାଇବାର ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା, ସେ କଟିଂ ହେଇଗଲା। ସମସ୍ତେ ଖାଇ ବି ସାରିଲେଣି। ତ ଏଇଟା ମୋ ବାଇଟ୍ଟା। ତ ଦେଖିପାରୁଥିବେ କେତେ ମାନେ ସ୍ମୁଥିଟା ତ ଦେଖିପାରୁଥିବେ ବଢ଼ିଆ ହେଇଛି। ଏଇଟା ସାଇଡ଼୍ରଟା।
ତ ଏମିତି ଆଉ ବହୁତ ସ୍ପଞ୍ଜି ବି ହେଇଥିଲା। ଆଉ ଯେତେବେଳେ ପ୍ରେସରରେ କରୁଛନ୍ତି ନା, ଟିକେ ଜଲ୍ଦି ହେଇଯାଉଛି, ତ ଟାଇମ୍ଟା ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଠି ଆମର ରହିଲା ପ୍ରିନ୍ସ। ବହୁତ ଜୋରେ ଗରମ ବି ଲାଗୁଛି, ମାନେ ଫ୍ୟାନ୍ ଯଦି ବନ୍ଦ ମାନେ ପ୍ରବଳ ଗରମ ହେଉଛି। ଖାଇବୁ ତ? କେକ୍ ତ ବଢ଼ିଆ ହେଇଛି। ଆଉ ଖାଇବା ସବୁ ସରିଲାଣି, ଏବେ ଖାଇବୁ। ତ ବାବା ଆସିନାହାନ୍ତି, ଆସିଲା ପରେ ହିଁ ସମସ୍ତେ ଖାଇବୁ। ଆଉ ବାହାରେ ପୁରା ଦେଖିପାରୁଥିବେ କେତେ ଜୋରସେ ଖରା, ମାନେ କାଲି ଦେଖନ୍ତୁ କେତେ ଜୋରସେ ଖରା ପୁରା ହେଉଛି। ତ ଆସିଲା ବେଳକୁ ଯେମିତି ବର୍ଷା, ମାନେ 2ଟା 3ଟା ହେଇଗଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି। ବଟ୍ ଦେଖାଯାଉ, ଆଜି ତ ବାହାରକୁ ଯିବାର ଅଛି, ହୋପ୍ ସୋ ନ ହେବାଟା ଦରକାର। ତ ବାକି ଚାଲନ୍ତୁ, ଖାଇସାରିଲା ପରେ ମିଶିବା। ଆଉ ଉପର ଘରକୁ ବି ଯିବାର ଅଛି, ଖଟଟା ବାହାର କରିବୁ। ତ ମୁଁ ଖାଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଅଛି ଜିନିଷ ସବୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ଟାଇମ୍ 2ଟା ପାଖାପାଖି, ଆଉ ମୁଁ ଏବେ ଆସିଯାଇଛି ଉପର ଘରକୁ। ତ ଖଟଟା ଆକ୍ଚୁଆଲି ମୁଁ ଆମର ଯେଉଁଠି ରହୁଛୁ ନା, ସେଇଠି 2ଟା ଖଟ ଥିଲା। ତ ସେଥିରୁ ଗୋଟେ ଖଟ ଗାଁକୁ ପଠାଯାଇଥିଲା। ତ କାହିଁକିନା ମୁଁ ଯେଉଁ ଖଟଟା ମ୍ୟାରେଜ୍ ଟାଇମ୍ରେ ଆଣିଥିଲି, ତ ସେଇଟା ନେବାର ଥିଲା। ତ ଏଇଠି ଦେଖିପାରୁଥିବେ, ମୋ ଖଟ ପୁରା ମାନେ କଭର୍ ଫଭର୍ କରିକି ରଖାହେଇଛି। ଆଉ ଉପରେ ରହି ରହି ପୁରା ଧୂସର ହେଇଗଲାଣି, ମାନେ କିଛି ୟୁଜ୍ ନାହିଁ ନା ଖଟର, ତ ଏମିତି ପଡ଼ିକି ରହିଛି। ତ ସେଥିପାଇଁ ଖଟଟାକୁ ତଳକୁ ନେଇ ମାନେ ବାହାର କରିକି ଧରିକି ପଳେଇବୁ ବ୍ରହ୍ମପୁର। ତ ତାକୁ ଏବେ ବାହାର କରିବା, ଜାଣିନି କେମିତି କାଢ଼ିପାରିବି ନାହିଁ, ପଳେଇ ଆସିଛି ଉପରକୁ। ତ ଇଏ ତ ଯାଇଛନ୍ତି ବାହାରକୁ, ଆସିବେ। ମୁଁ ଖାଲି ଜଷ୍ଟ ଖୋଲିକି ରଖିଦେଇଥିବି, ଆସିଲେ ତାକୁ ମାନେ ମୁଁ ଜିନିଷ ପତ୍ର କାଢ଼ି ନେବି। ଭିତରେ ବକ୍ସ ଖଟଟା ନା ଆକ୍ଚୁଆଲି, ତ ସେ ଭିତରେ ବହୁତ ସାରା ଜିନିଷ ରଖା ହେଇଯାଇଥିଲା ଯେଉଁଟା ୟୁଜ୍ ହେଉନି, ତ ସେସବୁକୁ ହିଁ ବାହାର କରିବି। ବାକି ଇଏ ଆସିଲା ପରେ ଖଟକୁ ଭାଙ୍ଗିବେ। ତ ସେସବୁ କାମ କରିବା, ଦେଖିବା କ'ଣ କେମିତି ଅଛି। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଆମେ ଆସି ଆମ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଛୁ। ତ ମୁଁ ଆଗରୁ ବହୁତ ଥର ଆପଣଙ୍କୁ କହିଥିବି ଯେ ଫ୍ୟାକ୍ଟ୍ରିକୁ ଗଲେ ଆମର ଯାହା ବି ଭେଜିଟେବୁଲ୍ ଲଗାହେଇଛି ସେସବୁ ଦେଖେଇବି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ବାଇଗଣ ଲଗା ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ସକାଳେ ତ ପ୍ରାୟ ସବୁ ତୋଳି ଦେଇଛନ୍ତି, ଆଉ ଟିକେ ଟିକେ ଅଛି, ସେଇଟା ଦେଖେଇବି। ତ ଏଠି ରହିଲା ଆମର ବାଇଗଣ। ତ ଏଠି ଦେଖନ୍ତୁ, ଛୋଟ ଗୋଟେ ବାଇଗଣଟି ହେଇଛି କେତେଟା। ଏଠି ଦେଖିପାରୁଥିବେ, ବାଇଗଣ ହେଇଛି। ଆଉ ବାକି କ'ଣ କ'ଣ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି ମୁଁ। ଚାଲ ଚାଲ ଚାଲ।
ଟିଙ୍ଗି ଟିଙ୍ଗି ହେଇଛି।
କ୍ୟୁଟ୍ କ୍ୟୁଟ୍ ବାଇଗଣ।
ମୁଁ ଟମାଟୋ ଏଇଠି ମୁଁ ଦେଖିଥିଲି, ଏଇଠି ଗଛ ଥିଲା ଦିଟା ସମାନ।
ଚାଲ ଦେଖିବା ଯିବା, ଚାଲ ଦେଖିକି କାଦ ଯାହା ଲାଗୁଛି ସବୁ ପଡ଼ିବୁ। ଚାଲ ସାମ୍ନାକୁ ନେଇଚାଲ। ସବୁ ଯାକ ବାଇଗଣ, ସବୁ ଯାକ ବାଇଗଣ ନା?
ସେଥିରେ ବାଇଗଣ। ଟମାଟୋ ଦେଖିଲେ କୁଆଡ଼େ ଗଲା?
ଟମାଟୋ ଆଗରେ ସେଟା କଲ।
ହେଡି ହେଡି।
ହଁ, ଏଇଠି ବି କେତେଟା ବାଇଗଣ ହେଇଛି।
ସେ ଟମାଟୋ।
କାଇଁ, ଉଠିଲୁ ଦେଖିବା। ହଁ, ସେ ତଳେ ପୁରା ହେଇଛି, କ୍ଲୋଜଅପ୍ରେ ଦେଖେଇବା ଦୁଇଟା ଟମାଟୋ। ତ ଏଠି ଦେଖିପାରୁଥିବେ, ତଳେ ହେଇଛି କିଛିଟା ଟମାଟୋ, ଆଉ ସାଇଡ଼୍ରେ ଲାଗିଛି ଆମର କଲରା, ବୋର୍ଡ଼ରରେ କଲରା। ସବୁ ଯାକ ପରିବା ସକାଳେ ହିଁ ତୋଳି ଦେଇଛନ୍ତି। ମୁଁ ସକାଳେ ଆସିଥିଲେ ଆପଣଙ୍କୁ ଦେଖେଇଥାନ୍ତି। ତ ସବୁ ତୋଳା ହେଇଯାଇଛି ଏବେ, ଆଜି ସକାଳେ ହିଁ ସବୁ ତୋଳିକି ନେଇଯାଇଛନ୍ତି। ବାକି ଗଛକୁ ବି ଦେଖିପାରୁଥିବେ, ବହୁତ ସାରା ଅଛି। ଧାନ ଲାଗିଥିଲା, କଟା ହେଇଗଲାଣି ଅଲରେଡ଼ି। ବାକି ଏସବୁ ବାଇଗଣ ଗଛ। ଶାଗ ଗଛ କେଉଁଠି ଥିଲା ବାବୁ? ତ ଏପଟେ ଆମର ଅଛି। ଶାଗ କାଗଜରେ ଅଳ୍ପ ଟିକେ ବାନ୍ଧିକି ଜରିରେ କୋଉଥିରେ ରଖିଦିଅ ଟିକେ। ବାବୁ, ପାଣି ପଡ଼ିଛି, ଦେଖିକି ଆସ। କାଦ।
ଫାଟି ଯାଇଛି।
ଏଟା ଖସଡ଼ା ଶାଗ।
ଏଇଟା କଲରା।
କ'ଣ କହିଲେ?
ଗାଈ ଖାଇଦେଲା ଆଜି ଶାଗ।
ହଁ, ସେଟା ପାଳଙ୍ଗ ଯା ନା। ବାସ୍, ଏତିକି ସବୁ ପରିବା ଲାଗିଛି ଆମର ଏଇଠି।
ସେ କଲରା ସେଇଠି ଅଛି।
ଥାଉ, ଯାନି ଆଉ ଆସେ। ପରିବା ତ ଦେଖି ସାରିଲେ, ଏବେ ଚାଲନ୍ତୁ ଦେଖେଇବି ଆମ୍ବ ହେଇଛି କେତେ, ବହୁତ ସାରା ଆମ୍ବ ହେଇଛି। ତାପରେ ଯିବା, ଏଇଠି ଗାଁରେ ଯଜ୍ଞ ହେଉଛି, ତ ସେଠିକି ବି ଯିବା, ବୁଲିକି ଆସିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଆମ୍ବ ଦେଖାଉଛି କେମିତି ହେଇଛି। ପୁରା ଫୁଲ୍ ହେଇଛି ଆମର ଗଛରେ ଆମ୍ବ।
ଗୋଟେ ଗଛ ଅଛି, ଦେଖନ୍ତୁ, ପୁରା ଆମ୍ବ କ୍ଲୋଜଅପ୍ ଦେଖାଉଛି। ବାକି ଦେଖନ୍ତୁ ଏଠି ଆଉ ବାହାର ପଟ ବି, ଏପଟେ ଦେଖନ୍ତୁ, ଏଠି ବି ପୁରା ଭର୍ତ୍ତି ହେଇଛି, ପୁରା ବହୁତ ସାରା ଆମ୍ବ ଅଛି। ମାଙ୍କଡ଼ ବି ଖାଇବା ଷ୍ଟାର୍ଟ କରିଦେଲେଣି, ଖାଉଛନ୍ତି। ଏଠି ଆମ ପ୍ରିନ୍ସ ଯାଇଛି ଆମ୍ବ ତୋଳିବା ପାଇଁ, ଗୋଟେ ପାଖରେ ଅଛି। ଏଠି ବାହାରେ ଦେଖାଉଛି କେମିତି ଅଛି। ତ ଏଠି ଦେଖନ୍ତୁ କେତିକି ଆମ୍ବ। ତ ବାସ୍, କେତେ ସାରା ଆମ୍ବ ଅଛି, ବଟ୍ ତୋଳି ପାରିବାନି, ବହୁତ ଉଚ୍ଚରେ ଅଛି, ଝଡ଼ୁଛି। ପିଲାମାନେ ମାନେ ରୋଡ଼ ସାଇଡ଼୍ରେ ଏମିତି ଅଛି ନା, ତ ଯିଏ ଆସିଲା ରାସ୍ତାରୁ ହିଁ ତୋଳିକି ନେଉଛନ୍ତି। ଦେଖିପାରୁଥିବେ, ରାସ୍ତାରେ ହିଁ ବହୁତ ଅଛି, ଭିତରେ ଯେତିକି ନାହିଁ ବାହାରେ ତାଠୁ ଅଧିକା ଅଛି ପୁରା। ତ ଆମ୍ବ ବାକି ଇଏ ରହିଲା ଆମର ଫ୍ୟାକ୍ଟ୍ରି। ଆଉ ଫ୍ୟାକ୍ଟ୍ରିର ଟୁର୍ଟା ମୁଁ ବହୁତ ଜଲ୍ଦି କରିବି, ପୁରା ମାନେ ସେଟଅପ୍ ହେଲା ପରେ କରିବି, ଏବେ କରିବିନି। ତ ବାହାରୁ ବାସ୍ ଖାଲି ଦେଖେଇଦେଲି। ଆଉ ଚାଲନ୍ତୁ ଏବେ ଯିବା ଯଜ୍ଞ ଦେଖିବା ପାଇଁ। ଯଜ୍ଞରେ କେମିତି କ'ଣ ହେଉଛି ବି ଦେଖିବା। ଆଉ ହେଇପାରେ ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି, ନଚେତ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ କେମିତି ହେଉଛି। ଏଡ଼ିଟିଂ କରିବା ସମୟରେ ଜଣାପଡ଼ିବ କେତେ ସମୟ ହେଲାଣି। ଭିଡ଼ିଓଟା ମୁଁ କଣ୍ଟିନ୍ୟୁ 3 ଦିନ ହେଲା କରିଚାଲିଛି ନା, ତ ଦେଖାଯାଉ। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ। ଏଠି ଦେଖନ୍ତୁ, ତାଙ୍କ ବାପା ପୁଅଙ୍କ ଚାଲିଛି ଆମ୍ବ ତୋଳା। ତ ଏଠି ଗୋଟେ ପ୍ରିନ୍ସ ତୋଳିକି ଆଣିଲା। ଏଠି ଗାଡ଼ି ଉପରେ ଦେଖିପାରୁଥିବେ, ତୋଳିକି ଧରିକି ଆସିଛି। ସେତିକି ବି ତାକୁ ଆହୁରି ଇଚ୍ଛା ହେଉଛି। ଗଲା ଲସ୍ ନା, ଏତେ ଉପରୁ ପଡ଼ିଲେ ତଳେ ହିଁ ପଡ଼ିବ ପୁରା। ଗଲା ଗଲା ଗଲା। ଏଠିକି ଆମ୍ବ ଆମର ବି ତୋଳିକି ଅଣା ହେଇଛି। କିଏ ତୋଳିଛି ପ୍ରିନ୍ସ ଯାକ? ଏଇ ଆମର ତୋଳାଳି। ଏଇଟା ପୁରା ପାଚିଲା ଭଳିଆ ହେଇଯାଇଛି ରେ, ବଡ଼ ବଡ଼ ହେଇଯାଇଛି। ସେଟା ଫାଟିଗଲା, ସେଟା ପଡ଼ିକି ଉପରୁ ସେଟା ଫାଟି ଯାଇଛି।
ନମୋ ଭଗବତେ ରୁଦ୍ରାୟ ସ୍ୱାହା। ନମୋ ଭଗବତେ ରୁଦ୍ରାୟ ସ୍ୱାହା। ନମୋ ଭଗବତେ ରୁଦ୍ରାୟ ସ୍ୱାହା। ନମୋ ଭଗବତେ ରୁଦ୍ରାୟ ସ୍ୱାହା। ନମୋ ଭଗବତେ ରୁଦ୍ରାୟ ସ୍ୱାହା।
ସଂଗାୟ ସାୟୁଧାୟ ସଶକ୍ତିକାୟ ନନ୍ଦୀଶ୍ୱରାୟ।
ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା।
ସଂଗାୟ ସାୟୁଧାୟ ସଶକ୍ତିକାୟ ନନ୍ଦୀଶ୍ୱରାୟ।
ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା।
ସଂଗାୟ ସାୟୁଧାୟ ସଶକ୍ତିକାୟ ନନ୍ଦୀଶ୍ୱରାୟ।
ଜୟ ଶଙ୍କର ପାର୍ବତୀ ପତେ ମୃଣଶମ୍ଭୋ ଶଶିଖଣ୍ଡ ମଣ୍ଡଳ ମଦନାଣ୍ଡକ ଭଗତ ବତ୍ସଳ।
ବାବା, ଇଆଡ଼େ ଆସ। ଏଇଠି ଚାଲ ଚାଲ। ଆମ ଏଇଠି ଅଛନ୍ତି, ଏଇଠି ଟିକେଟ୍ ସେପଟେ। ତ ଆମର ଯଜ୍ଞ ଦେଖା ସରିଲା, ତ ଏବେ ଆମେ ଚାଲିଲୁ ଘରକୁ।
ତ ଏଥିସହିତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ। ଚାଲନ୍ତୁ, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.